ସାଙ୍ଗମାନେ, ଚୁଲି ଲଗେଇଲେଣି, ଭାତ ହାଣ୍ଡି ମୁଠେଇ ବସେଇଛି। ବେବି ତାର ଆଳୁ ଆଣିକି ଆସିଲା। ପୁଅ ଡାକିକିରି ଆଣବେ ଆଣି, ରୋଡ଼ରେ ଏକୁଟିଆ ବଇଛି। ସାଙ୍ଗମାନେ, ବେବି ହାତରେ 20 ଟଙ୍କା ଦେଇ ପଠେଇଥିଲି, ଏଠି ଆଳୁ କିଲୋ ନେଇଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ମୁଠେଇ ବସେଇ ଦେଇଛି। ଆଉ ଡାଲି କି ଆଳୁ କିଛି ବି ନଥିଲା। ମୁଁ ଜଣଙ୍କ ଠାରୁ 20 ଟଙ୍କା ଧାର କରି ଆଣିଲି। ବେବିକି ପଠେଇଲି ଦୋକାନକୁ, ସେ ଆଳୁ କିଲୋ ଆଣିଛି। ସେ ଆଳୁକୁ ସିଝେଇ ଭର୍ତ୍ତା କରିଦେବି, ନହେଲେ ଆଳୁ ଝୋଳ କରିଦେବି, ପିଲାମାନେ ଖାଇବେ। ସେ ଦେଇକିରି କିଛି ଗଲେନି, କାମକୁ ପଳେଇଲେ। ସକାଳୁ ତ କିଛି ଦେଲେନି। ସେ ଚାଉଳ ଭାଜିଥିଲି, ଚାହା ଚାଉଳ ଭଜା ଖାଇଲେ ସମସ୍ତେ, ବୋଉ ଖାଇଲେ, ପିଲାମାନେ ଖାଇଲେ। ମୁଁ ବି ଗାଧୋଇ ଆସି ଠାକୁର ପୂଜା ସାରି ଚାଉଳ ଭଜା ଚାହା ପିଇଲି। କ'ଣ କରିବା ସାଙ୍ଗମାନେ, ଯେତେବେଳେ ଯେଉଁ ପରିସ୍ଥିତି ପଡ଼ିବ, ସବୁ ପରିସ୍ଥିତି ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ସେ ତାଙ୍କର କାମକୁ ପଳେଇଲେ। ତାଙ୍କର ପଇସା ଥିଲେ ବରା ତରକାରୀ ଖାଇ କାମକୁ ପଳେଇବେ। ଆଉ ପଇସା କିଛି ଦେଇକିରି ଗଲେନି। ଯାହା 20 ଟଙ୍କା ଧାର କରି ଆଣିକିରି ଆଳୁ ଆଣିଛି, ସେଇ ଆଳୁକୁ ଆଜି ଝୋଳ କରିବି, ନହେଲେ ଆଳୁ ଭର୍ତ୍ତା କରିଦେଲେ ପିଲାମାନେ ଖାଇବେ। ଛୋଟ ପିଲା, ସେ ଆଉ କାହିଁ ଉପାସ ପଡ଼ିବେ ନା। ଆଉ ସେ ବା କ'ଣ ଜାଣନ୍ତି ପଇସା ଅଛି କି ନାହିଁ, ସିଏ ବି ଜାଣନ୍ତିନି ନା। ସେଥିଲାଗି ଧାର କରି ଆଣିବାକୁ ପଡ଼ିଲା। ପଇସା ହେଲେ ତାଙ୍କୁ ଦେଇଦେବି। ଟାଇମ୍ ବି ଆସିକିରି 11:30 ହେଲାଣି। ଯାଉଛି, ଲୁଗାପଟା ପଡ଼ିଛି, ସଫାସୁତୁରା କରିବା। କେଉଁଠି ଯାଇଥିଲା ବେବିକି ଶୋଷ ଲାଗିଲାଣି, ଆସିକି ପିଉଛି। ତୁ କାଦୁଅ ହଉଛୁ ବାୟା।
ରହ, ସେତିକି ପାଣି ଥାଉ, ସବୁ ତ ଢାଳି ଦବୁ ନା କଣ?
ଖରା କାଟୁନାହିଁ ନା। ଶାଗ ଭାଜି ଖାଇସାରିଲେଣି? ଶାଗ ଭାଜି ଖାଇଲ? ମୁଁ ଶାଗ ଭାଜି ଖାଇସାରିଲେଣି?
ନା, ଏବେ ଖାଇନି।
ପାଣି ଢାଲା ବେୟା। ଏ ଆମ କମଳ ଇରେ ହେ, ଘର ଭିତରୁ ପାଣି ଢାଳୁଛି। ସେମାନେ ଯାଉଛି, ଏତିକି ସଫା କରି ଶୁଖେଇଦେବି। ସାଙ୍ଗମାନେ, ଆଳୁ ସିଝେଇ ଦେଇଛି। ଆଳୁ ଭର୍ତ୍ତା କ'ଣ କରିବି, ଆଳୁ ଟିକେ ଝୋଳ କରିଦେବି। ଆଳୁ ଏଠି ସିଝିଗଲାଣି। ଯାଉଛି ଏଠି ୟାକୁ ମସଲା ଟିକେ ବାଟି ନେଇ ଆସି ଆଳୁ ଟିକେ ଝୋଳ କରିଦେବା। ସାଙ୍ଗମାନେ, ମସଲା ବାଟି ନେଇ ଆସିଛି। ଏଠି ଆଳୁ ସିଝି ଯାଇଥିଲା। ମସଲା ଆଳୁ ଟିକେ ଭଲକିରି କଷିଦେବି। ସାଙ୍ଗମାନେ, ଖାଲି ଆଳୁ ଯଦି ସିଝେଇକିରି ଭର୍ତ୍ତା କରିଥାନ୍ତି, ପିଲାମାନେ ତ ଖାଇନଥାନ୍ତେ ଶୁଖିଲା ଭାତକୁ ଭର୍ତ୍ତା। ସେଥିଲାଗି ଆଳୁ ଟିକେ ଝୋଳ କରିଦେଲେ ବୋଉ ବି ଖାଇବେ, ପିଲାମାନେ, ମୁଁ ସମସ୍ତେ ମିଶି ଖାଇବୁ। ସେ କାଲି ରାତିରେ ନାଚ ଦେଖିଗଲେ, ଟିକେଟ୍ 300 ଟଙ୍କା କରି ଦେଖିଲେ, କିନ୍ତୁ ସେଥିପାଇଁ ପଇସା ଅଛି, କିନ୍ତୁ ଘରକୁ ଆଣିବା ପାଇଁ ସଉଦା ତାଙ୍କ ପାଖରେ ପଇସା ନାହିଁ। ଶୁଣିଲେନି କି ଦେଲେନି। ଆଉ ମୁଁ ଯଦି ଧାର କରି ନ ଆଣିଥାନ୍ତି, ପିଲା ଉପାସ ରହିଥାନ୍ତେ। ତରକାରୀ ଟିକେ ହେଇଗଲେ ମୋ ପୁଅ ଖାଇବାକୁ ଦେବି। ବୋଉ ଯାଇଛନ୍ତି କୁଆଡ଼େ, ଆସିଲେ ଖାଇବେ। ଆଳୁ ଝୋଳ ହେଇଗଲାଣି। ଆଉ ମୋ ପୁଅ ତ ଆଳୁ ଝୋଳ ରାଗ ହେଇଥିବ, କ'ଣ କରିଥିବ, ଖାଇବ କି ନ ଖାଇବ, ସେଥିଲାଗି ତା ପାଇଁ 2ଟା ଆଳୁ ବାହାର କରିଦେଇଛି, ଭର୍ତ୍ତା କରିଦେବି। ସିଝେଇକି ରଖିଛି, ଭର୍ତ୍ତା କରିଦେଲେ ସେ ଚଟଣି ଟିକେ କରିଦେଲେ ସେ ତାର ଖାଇବ। ଆଳୁ ଝୋଳ ବି ହେଇଗଲାଣି। ତରକାରୀ ସାଙ୍ଗମାନେ ମୋର ଏଠି ହେଇଗଲାଣି। ଆଉ ଟିକେ ଝୋଳ ମଲେ ତରକାରୀ ଓହ୍ଲେଇ ଦେବି। ଆଉ ମୋ ପୁଅ ତରକାରୀ ଖାଇପାରିବନି ବୋଲି ତା ପାଇଁ ଏଠି ଆଳୁ ସିଝା 2ଟା ରଖିଛି, ଚକଟି ଦେଲେ ସେ ତାର ଖାଇବ। ଆଇଲୁ ଓ ପାଣି ପିଇବୁ? କୋଳି ଆଣିଛୁ? ଆ ହଁ, ଦଉଛି। ଆ ଖାଇବୁ ଆ। ହଁ, ମୁଁ ଦଉଛି, ଆ ନେ ପାଣିଟା ପିଇଦେ, ନେ ପାଣିଟା ପିଇଦେ। ନଉନୁ, ପାଣିଟା ପିଇଦେବୁ। ଶୋଷ କରିଦେଲେ, ହାଲିଆ ହେଇଗଲାଣି ଆଉ ଖେଳି ଖେଳିକିରି। କୋଳି ଖାଉଛୁ ଆଉ ଭାତ ଖାଇ ହେବନି, ପାଟି ଖଟା ହେଇଯିବ। ଆଁ ଆ ସେ ଖାଇବୁ ଆ।
ସାଙ୍ଗମାନେ, ଆମ ରୋଷେଇ ଆସି ସରିଲାଣି। ଆମ ବୋଉ ଏଇଛା ଲୁଣ ଆଣିକିରି ଆଉଛନ୍ତି।
କହିଲେ କଣ ହେଇବ?
ଆଁ?
କହିଲେ କଣ ହବ? ଆଳୁ ଆଣିଥିଲା ସେ।
ଆଁ?
ତୋ ଝିଅ ଯାଇ ଆଳୁ ଆଣିଲା।
ଆଳୁ କିଏ ଆଣିବ? ପଇସା ମୋ ପାଖରେ ଥିଲା। ମୁଁ ଜଣଙ୍କ ଧାର କରି 20 ଟଙ୍କା ଆଣିକିରି ଆଳୁ ଗ୍ରାଇଣ୍ଡ କଲି, ସେ ଆଉ ତରକାରୀ କଲି। ଆଳୁ 2ଟା ସିଝେଇଲି, ମୋ ପୁଅ ଖାଇବେ ବୋଲି। କିଛି ଦେଇଗଲେନି, କେମିତି ରୋଷେଇ ହୁଏ? ଟାଇମ୍ ଆସିକି 1 ହେଲାଣି ଆସିକିରି। ଆସ, ଖାଇବା ଆସ, ତାଙ୍କୁ ଡାକ। ଆଉ କୁଆଡ଼େ ଯାଉଛ ଛେଳି ପିଆଇବା ପାଇଁ? ତାତିଛି, ଖରାରେ ଥୁଆ ହେଲେ ବେଶୀ ତାତି ଯାଉଛି। ଆମ ବୋଉ ସାଙ୍ଗମାନେ ଏଇଛା ଲୁଣ ପକେଟି ଆଣିକି ଆସିଛନ୍ତି। ଲୁଣ ଜମା ନଥିଲା, ଅଳ୍ପ ଲୁଣ ଥିଲା। କୁଆଡ଼େ ଯିବୁ ବେ? କୁଆଡ଼େ ଯାଉଛୁ? ଆ ଧନ, ସାଡ଼େ କୁଆଡ଼େ ଯାଉଛୁ? ଆସ ବୋଉ, ଖାଇବ। ଟାଇମ୍ ଆସିକିରି 3ଟା ହେଲାଣି।
ହଉ, 3ଟା କଣ, 3ଟା ହେଲେ କଣ?
ତୋ ବୋଉ ଡାକୁଛି।
ଯୋଉ ବାଳ କରିଥିଲୁ।
ଚାଲ।
ବାଳକ ନିବାଳ ଆଉ। ବାଗ ହଉନି।
ନୂଆ ଆଳୁ ଟିକେ ଝୋଳ କଲେ ଟିକେ ଭଲ ଲାଗିଥାଏ ନା।
ଲୋକ ପୁଣି ଆଉ ଲୋନ କରିକି କରଜ କରି ଖାଉ କରୁଛନ୍ତି ନା। ଆଉ ଲୋକ କଣ କିଏ ପଇସା ପାଖରେ ରଖିଥାଏ?
ପାଖରେ କଣ କୋଉଠି ପଇସା ଅଛି? ସେ ଲୋନ ଫୋନ କରିକିରି କରଜ ଦାନ କରି ଘର ଦ୍ୱାର କରୁଛନ୍ତି ନା ଆଉ।
ପଇସା ବଲା ଆମେ ଯାହାକୁ
ଧାନ ବିକି, ଛେଳି ବିକି ଏମିତି ଲୋକ ସବୁ କରୁଛନ୍ତି ଘରକୁ ଆଉ।
କରୁଛନ୍ତି ନା କଣ? ମନକୁ ଖାଲି ମୂଲ ନଗା ପଇସାରେ କରୁଛନ୍ତି।
ମୂଲ୍ୟ ଲଗା ପଇସାରେ କରୁଛନ୍ତି।
କରୁଛନ୍ତି, ଲୋନ କରୁଛନ୍ତି, ଘର ଦ୍ୱାର କରୁଛନ୍ତି।
ଇଏ ହେଇନଥାନ୍ତା, ଇଏ ଆଉ କୌଣସି ଜିନିଷ କରେଇ ଦବନି ଇଏ ନ
କରେଇ ଦଉନି।
ଯାହା କମଉଛ ଖର୍ଚ୍ଚ କରିଦଉଛ।
ଯାହା ଚାହିଁଥାନ୍ତି, ଫ୍ରିଜ୍, ଗଡ଼ରେଜ, ଖଟ, ଯାହା ଚାହିଁଥାନ୍ତି ଆମେ କରିଥାନ୍ତୁ। ଏଇଟା ପୁରା ସହଜ ସହଜ।
ଏବେ କଲେ କ'ଣ ଅସୁବିଧା ହେଉଛି?
ଏବେ କଣ ଏକା କରିଦେବି? ସ୍ୱାମୀ ସ୍ତ୍ରୀ ଯଦି ସାହା ନ ଦବ, ଏକା କରିଦେବୁ।
ମାନେ ସିଏ ଥିଲେ ପୁଣି କେମିତି କରିଥାନ୍ତ?
ଏମିତି କରିଥାନ୍ତି, ଲୋନ୍ ଫୋନ୍ କରିକି ବିଲ ବାଡ଼ି କରିଥାନ୍ତୁ, ଭାଗ ଭାଗ ସେ କରିଥାନ୍ତା ଧାନ ଫାନ। ଆଉ ଯାହା କରିଥାନ୍ତି ସେ ତା ବୋପାର ପଇସାରେ କିଛି ଆଣିଥାନ୍ତା। ଆମର ଘରେ 2 ଜଣ ସ୍ୱାମୀ ସ୍ତ୍ରୀ ଖଟିଥାନ୍ତୁ, ଚଳିଥାନ୍ତୁ, ହବ ନା ଅଭାବ ରହିଥାନ୍ତା? ଡେଲି ଖାଲି ଲୁଣ ଲଙ୍କା ଲଗେଇ ଦେଖିବାକୁ ପାଇନାହାନ୍ତି। ଡେଲି ଏତେ କମେଇକି ଏକୁଟିଆ ଏଇ ଗୋଟାଏ ଲୋକ ଖଟିଲା ଭିତରେ ଆଡ଼େ ଝିଅ ଦେହ ମୁଣ୍ଡଟା ଖରାପ ହେଇଗଲା, ଆଡ଼େ ପଇସା ଖର୍ଚ୍ଚ ହେଲା, ପଇସା ଭଲ ଲାଗୁନି। ତୁ ତୋର ତୋ ବାଟ ଦେଖିବୁ ନା ଆଉ। ହଁ, ଲକ୍ଷ୍ମୀ ଭଲ ଲାଗିଲା ନାହିଁ, ସିଏ ଗଲା ନଡ଼ିଆ ଚାଲା ଭୁବନେଶ୍ୱର ରହିଲା। ମାନା ଥାଲା ବିକକୁ ଭଲ ଲାଗିଲାନି, ସିଏ ତାର ଭୁବନେଶ୍ୱର ରହିଲା। ହେଲା, ସେ ଲୋକ ସ୍ତ୍ରୀ ଲୋକ ଯାଉନି। ସେ ଯେଉଁ ବାହା ହେଇଥିଲା ବାପ ନାତି ରହିଲାନି, ଭଲ ଲାଗିଲାନି, ସେ ପଳେଇଲା। ତାକୁ ରଖିବା ସେମିତି ବାହା ହେଲା। କେତେ ଏମିତି କୋଡ଼ିଏ କୋଡ଼ିଏ କରୁଛନ୍ତି ନା ଆଉ। ଯାହାକୁ ଭଲ ନ ଲାଗିଛି ସେ ରହିବ କିଛି? ଆଉ କେବେଠାରୁ ତା ବାଟ ଦେଖିବ, ଯୋଗାଯୋଗ କରି ବନ୍ଧୁବାନ୍ଧବ ଦେଖି, ସାଙ୍ଗସାଥି ଦେଖି, ବୋପା ଘର ଦେଖି, କୁଆଡ଼େ କ'ଣ ଯାଇକି ସେ ତାର ବାଟ ଦେଖିବ, ଦେଖିବନି? ଆରାମସେ ଦେଖିବ ବାଟ, ଯେ ଯାହାର ଇଚ୍ଛା ନଥିବ। ଆଉ ତୁ ଆମ ପାଖରେ ରହିକି ଆମ ଘରଟାକୁ କଳି ପୁରଉଛୁ ସବୁବେଳେ, ଡାରେ ନାଡ଼େ କଜିଆ ଡେଲି ଗୋଟେ ଜିନିଷ ସବୁବେଳେ ରାଉରେ। ଖାଇବା ପିଇବା ଭଲ ମନ୍ଦ ତୋର ଦବାର ନାହିଁ। ତୋ ମନ ଇଚ୍ଛାରେ ଶୋଇକି ଉଠିବୁ, ତୋ ମନ ଇଚ୍ଛାରେ ତୁ କରିବୁ, ମାଗିଲେ ଚିଡ଼ଚିଡ଼ି ହବୁ। ଜାତି ଜାଣିନଥିଲ ଆଉ ତମେ ଆଉ ତୁ ସେଇଠୁ ଜାଣିପାର।
ଖା। ସେମାନେ ବେବି ପାଇଁ ଆଜି ଗୋଟେ ନୂଆ ବୋଟଲଟେ ରଖିଲି। ସେ ବୋଟଲଟା ଚେପା ହେଇଯାଇଥିଲା, ସେଥିଲାଗି ଏଠି ତା ପାଇଁ ଗୋଟେ ବୋଟଲଟା ରଖିଦେଇଛି। ବେବି ତାର ଖାଇସାରିଲେ ଯିବ। ଆଉ ଚୁଡ଼ା ଚାହା ଟିକେ ଖାଉଛି, ଖାଇ ଦେଇକି ସ୍କୁଲ ତାର ଯିବ। ଆଗରୁ ସେ ଏଇ ବୋଟଲଟା ନେଉଥିଲା, ଏଇ ବୋଟଲ କହିଲା ମୁଁ ଆଉ ନେବିନି, ସେଥିଲାଗି ନୂଆ ବୋଟଲଟା ରଖିଲି। ଆଉ ଖାଇଦେ, ସେତିକି ଖାଇଦେ, ଖାଇଦେ, ଗୋଟାଏ ସରିକି ରହିବୁ, ଖାଇଦେ ଖାଲି।
ଖାଲି କହୁଛନ୍ତି ଜାକି ହେଇଛି।
ତୁ ଗାଣ୍ଡି ମାରୁଛୁ, ତୁ କିଛି କାହା କଥା ଶୁଣୁନା। ସବୁ ବେଧି କହିବେ, କୋଉ ବେଧି କରିବନି। ଠିକ୍ ଅଛି, ଠିକ୍ ବାମ୍ଫ ବାହାରିବ, ଠିକ୍ ସବୁ କଥା ହବ।
ଆଗେ ଧାନ ଉଷା ଚୁଲି ପକାନ୍ତି, ଏଡ଼େ ଏଡ଼େ ଏତେ ଏତେ ଉଞ୍ଚା ଉଞ୍ଚା, ସେପଟଟା ମୁହଁ ରହିବ, ଏପଟଟା ମୁହଁ, ସେପଟେ ପାଉଁଶ କଢ଼ା ହବ। ଦେଖିଛି, ହଁ ଦେଖିଛି ବା।
କେଜାଣି ତମ ଆଡ଼େ।
ହଁ, ଅଛି ବା। ଏତେ ଏମିତି ଏମିତି ଗୋଲେଇର ଚୁଲି ହେଲା, ଏଡ଼ିକି ବଡ଼ ଏମିତି ଗୋଲେଇ ଚୁଲି ହେବ, ଏପଟେ ମୁହଁ ରହିବ, ସେପଟେ ଗୋଟା ମୁହଁ ରହିବ, ସେପଟେ ପାଉଁଶ କଢ଼ା ହେବ, ଏପଟେ ଜଳା ହେବ। ମୁଁ ଦେଖିଛି, ହଁ। ନାଇଁ ମ, ଯେଉଁ ଅଛି ବା ବଡ଼ ବଡ଼ ଚୁଲି।
କହୁଛି ଗଭୀର, ଆଉ କାହିଁ ଗଭୀର କରିବୁ?
ଗଭୀର ହେଲେ ଭଲ ହବ ନା, ପତ୍ର ଜଳିବି।
ଖାଇଲୁ? ସବୁ ଖାଇଲୁ? ଆଁ, ଖାଇ ଦେଇଛୁ? ସବୁ ଖାଇ ଦେଇଛୁ?
ହ୍ୟାଲୋ।
ହଉ, ଭଲ କରୁଛ, ଖାଇଛୁ ଯା।